ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପିଆଜ ଆଉ ଟମାଟୋରେ ପରଟା। ବହୁତ ହିଁ ଟେଷ୍ଟ ଲାଗିବ। ଆପଣ ତ ବହୁତ ଟାଇପ୍ର ପରଟା ଖାଇଥିବେ, ଏଇ ଟାଇପ୍ର ଥରେ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 2 କପ୍ ନେଇଛି ଅଟା। ଅଟାରେ କିଛି ଲୁଣ ପକାଇ ନେଲି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମୁଁ ଏବେ ଚକଟି ନେବି। ତାକୁ ହାଲକା ହାଲକା ପାଣି ଦେଇକି ଭଲ ଭାବରେ ଚକଟି ନେବେ। ବହୁତ ହିଁ ଟେଷ୍ଟି ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଚକଟି ନେଲିଣି। ତାକୁ ଯେତେ ଅଧିକ ଟାଇମ୍ ଚକଟିବେ, ସେ ଅଧିକ ସଫ୍ଟ ହୋଇଥାଏ, ତ ବଢ଼ିଆ ଲାଗେ ଆମ ରୁଟି ପରଟା। ଏବେ ଆମର ଅଟା ଚକଟା ହେଇଗଲା। ମୁଁ ତାକୁ 15 ମିନିଟ୍ ପାଇଁ ସାଇଡ଼୍ କରିକି ରଖିଦେଉଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇ ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ତେଲକୁ ପକାଇ ନେଲି। ତାପରେ ଜିରା କିଛି ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ କରିଦେଲି। ଦେଖନ୍ତୁ, ଆମ ଜିରା ବି ଫୁଟି ଆସିଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ କାଟିକି ରଖିଥିବା ରସୁଣକୁ ସେଥିରେ ପକାଇ ନେଲି। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିକି କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଠି 1 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଫ୍ରାଏ ହେବା ପାଇଁ। ଏଠି ବେଶୀ ଫ୍ରାଏ କରିବେନି, ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିବା ଦରକାର। ଏଠି ମୁଁ କିଛି ହିଙ୍ଗୁକୁ ପକାଇ ନେଉଛି। ହିଙ୍ଗୁଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଏଠି ମୁଁ କିଛି ଜୁଆଣିକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏ ଦେଖନ୍ତୁ, ମୁଁ ଧନିଆ ପତ୍ର ବହୁତ ସାରା କାଟିକି ରଖିଥିଲି, ତାକୁ ପକାଇ ନେଲି। ଧନିଆ ପତ୍ରଟା ବହୁତ ହିଁ ଟେଷ୍ଟ ଲାଗେ ପକାଇଲେ। ଏଠି ଦେଖନ୍ତୁ, କାଟିକି ରଖିଥିବା ଟମାଟୋକୁ ମୁଁ ପକାଇ ନେଲି। ଏଠି ମୁଁ 2ଟା ଟମାଟୋ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ମୁଁ 1 ପିଞ୍ଚ ଲୁଣ ଦେଇଦେଲି ଟମାଟୋ ସିଝିବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ତାକୁ ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ଆମର ଏଠି ହେଇଗଲା। ମୁଁ ପୁଣି ଥରେ ମିକ୍ସ କରିନେଉଛି। ଏଠି ଆମ ଟମାଟୋ ଦେଖନ୍ତୁ ସିଝିଗଲାଣି। ମୁଁ ରଖିଥିବା ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥିକୁ ପକାଇ ନେଲି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ସେଥିରେ 2 ଚାମଚ ବେସନକୁ ମୁଁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ ଭଲ ଭାବରେ ମିକ୍ସ କରିନେବେ ବେସନକୁ, ନହେଲେ ବେସନର ଯେଉଁ ର ସ୍ମେଲଟା ରହିଯାଇଥାଏ, ଭଲ ଲାଗେନି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି ବେସନକୁ ମସଲା ସାଙ୍ଗରେ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଏଠି ଦେଖନ୍ତୁ, କିଛି ଚୁଡ଼ାକୁ ମୁଁ ଧୋଇକି ପକାଇ ନେଉଛି। ତାକୁ ଭଲ ଭାବରେ ଧୋଇକି ସେଥିରେ ପକାଇ ନେବେ, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଆମର କ୍ୱାଣ୍ଟିଟି ଟିକେ କମ୍ ଥିଲା, ତ ବଢ଼ି ବି ଯିବ। ଦେଖନ୍ତୁ, ଚୁଡ଼ାକୁ ଏବେ ଏଠି ମୁଁ ପକାଇ ନେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବେ। ଏଠି ଦେଖନ୍ତୁ, ଆମ ମସଲା ରେଡ଼ି। ତାକୁ ଏବେ ମୁଁ 10 ମିନିଟ୍ ରେଷ୍ଟରେ ରଖିଦେଉଛି।
ଦେଖନ୍ତୁ, ମୁଁ 15 ମିନିଟ୍ ପାଇଁ ଯେଉଁ ଅଟା ଚକଟିକି ଛାଡ଼ିଥିଲି, ତାକୁ ଆଣିକି ମୁଁ ଏବେ ଏମିତି ଟାଇପ୍ର କରିକି ତା ମଝିରେ ପୁର ଦେଇଦେବେ। ପୁର ଦେଇକି ତାକୁ ଭଲ ଭାବରେ ବନ୍ଦ କରିବେ, ନହେଲେ ସେ ଫିଟି ଯାଇକି ମସଲା ଆମର ବାହାରକୁ ବାହାରି ଆସିଥାଏ। ତାକୁ ଭଲ ଭାବରେ କ୍ଲୋଜ୍ କରିବେ। ଦେଖନ୍ତୁ, ଏଇଭଳି ଭାବେ ସବୁ ଗୋଲା ଗୁଡ଼ିକୁ କରିନେବେ। ତାକୁ ମସଲା ଦେଲା ପରେ ଭଲ ଭାବରେ ଚାରିପଟୁ କ୍ଲୋଜ୍ କରିବେ, ନହେଲେ ବାହାରି ଆସିଥାଏ, ତ ବେଲିଲା ବେଳକୁ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଆଉ ଗୋଟେ ବି ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବେ କରିନେବେ ସବୁ ଗୋଲା ଗୁଡ଼ିକୁ। ଏଠି ଦେଖନ୍ତୁ, ମସଲା ଦେଇକି ମୁଁ ବନ୍ଦ କରିନେଉଛି। ଦେଖନ୍ତୁ, ମୁଁ କିଛି ଶୁଖା ଅଟା ସେଥିରେ ଲଗେଇ ନେଲି। ଭଲ ଭାବରେ ହାତରେ ଆଉ ଚାପି ଚାପି ଦେଉଛି। ତାକୁ ହାଲକା ହାତରେ ବେଲିବେ, ବେଶୀ ପ୍ରେସ୍ କରିବେନି, ନହେଲେ ଫାଟିଯିବ କି ବାହାରିଯିବ ସବୁ ମସଲା। ଦେଖନ୍ତୁ, ଏମିତି ହାଲକା ହାଲକା ବେଲିବେ। ଦେଖନ୍ତୁ, ମୁଁ ଯେମିତି ହାଲକା ହାଲକା ବେଲୁଛି, ସେମିତି ହାଲକା ହାଲକା ହିଁ ବେଲିବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା। ତାକୁ ହାଲକା ହାତରେ ଏମିତି ଟିକେ ଚାପି ଚାପି ଦେବେ। ଏବେ ମୁଁ ତାକୁ ସାଇଡ଼୍ କରିଦେଉଛି। ସେଇ ପ୍ରୋସେସ୍ରେ ଆପଣଙ୍କୁ ମୁଁ ଆଉ ଗୋଟେ ଦୁଇଟା ବେଲିକି ଦେଖାଇ ଦେଉଛି। ଏଇଭଳି ଭାବେ ସବୁ ପରଟାକୁ ବେଲି ନେବେ। ତାକୁ ଶୁଖା ଅଟା ଭଲ ଭାବରେ ଲଗେଇ ନେବେ। ତାକୁ ଚାରିପଟୁ ଭଲ ଭାବରେ ପ୍ରେସ୍ କରିନେବେ। ହାଲକା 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 ତାକୁ ବେଲି ନେବେ। ବେଶୀ ଜୋରରେ ତାକୁ ପ୍ରେସର୍ ଦେଇକି ବେଲିବେନି, ପୁରା ସ୍ଲୋ ସ୍ଲୋ ବେଲିବେ। ବହୁତ ହିଁ ଟେଷ୍ଟ ଲାଗିଥାଏ ଏଇ ପରଟାଟା, ନିହାତି ଥରେ ଟ୍ରାଏ କରନ୍ତୁ। ବହୁତ ବି ଇଜି, ବହୁତ ଫାଷ୍ଟ ବନିଯିବ, ବେଶୀ ଟାଇମ୍ ବି ଲାଗିବନି। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ିକ ବେଲି ନେଲି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ପଲମ ବସେଇଥିଲି। ପଲମ ଗରମ ହେଲା ପରେ ସେଥିରେ ପରଟାକୁ ପକାଇ ନେଲି। ଦେଖନ୍ତୁ, ଗୋଟେ ପଟ ବି ସିଝିଗଲାଣି ଆମର। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ମୁଁ ଏଠି ଘିଅ ଦେଇଦେଲି ଚାରିପଟେ ଗୋଟେ ଚାମଚ, ମଝିରେ ଗୋଟେ ଚାମଚ, ଏପଟ ସାଇଡ଼୍ରେ ବି ଗୋଟେ ଚାମଚ ଦେଇଦେବେ। ଏଠି ମୁଁ 3 ଚାମଚ ଘିଅ ନେଇଗଲି ଛୋଟ ଚାମଚରେ। ତାକୁ ଭଲ ଭାବରେ ଚାରିପଟକୁ ମିକ୍ସ କରିନେବେ। ଚାରିପଟେ ଚାପି ଚାପି ଦେବେ, ମଝିରେ ଫୁଲିଥାଏ ତ ବହୁତ ହିଁ ବଢ଼ିଆ ବନିଥାଏ ଆମ ପରଟା। ବଢ଼ିଆ ବାସ୍ନା ଆସିଲାଣି ବି ଆମ ପରଟାରୁ, ବଢ଼ିଆ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ବଢ଼ିଆ ହିଁ ଗୋଟେ ବାସ୍ନା ଆସୁଛି। ଯେହେତୁ ଆମର ଜୁଆଣି ସବୁ ପଡ଼ିଛି ତ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ଟେଷ୍ଟ ବି। ଦେଖନ୍ତୁ, ଆମ ପରଟା ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ଗରମ ଗରମ ପରଠା ଆମର ରେଡ଼ି। ଏବେ ତାକୁ ଆମେ ପ୍ଲେଟ୍କୁ ସାଇଡ଼୍ କରିନେବା। ଏବେ ଆଉ ଗୋଟେ ସେଇ ପ୍ରୋସେସ୍ରେ ସେମିତି ବନେଇବା। ଦେଖନ୍ତୁ, ସେମିତି ଏଥିରେ ବି ମୁଁ 3 ଚାମଚ ଘିଅ ଦେଇକି ଭଲ ଭାବରେ ମିକ୍ସ କରିନେଉଛି ଚାରିଆଡ଼େ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି ଆମର ଏଇ ପରଟା ବି ରେଡ଼ି ହେଇଗଲା। ଏଇଭଳି ଭାବେ ସବୁ ପରଟାକୁ ଆପଣ ବନେଇ ପାରିବେ। ଏବେ ଆମେ ତାକୁ ସାଇଡ଼୍ କରିନେବା। ଆମର ଏବେ ଟେଷ୍ଟି ଟେଷ୍ଟି ପରଟା ସବୁ ବନିକି ରେଡ଼ି। ଆସନ୍ତୁ କିଏ ଖାଇବେ। ଏଇଭଳି ଆପଣମାନେ ନିହାତି ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ। ଘିଅରେ ପରଟା ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଘିଅରେ ବନେଇଲି। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଆମ ପରଟା ଫୁଲିକି ବଢ଼ିଆ ରେଡ଼ି ହେଇଗଲାଣି।